ଯେ ଆପଣମାନେ ତ ନିଜେ ଘୋଷଣା କରିଥିଲେ, ଆପଣମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣମାନେ ଲୋକଙ୍କ ସରକାର। ତେଣୁ ଯଦି 16 ଜଣ 13 ଜଣ ଲୋକ ମୃତ୍ୟୁବରଣ କଲେ, ଆପଣମାନେ କ'ଣ ପଦକ୍ଷେପ ନେଲେ? ସେ ବିରୋଧୀ ଦଳ ଦାବି ଫଳରେ ସେ ସୁପରିଟେଣ୍ଡେଣ୍ଟକୁ ସେଠୁ ହଟେଇ ଦେଲେ, କିନ୍ତୁ ସେ ଏସ୍ସିବିରେ ରଖିଲେ। କିଛି କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଏବଂ ସେ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେଲା କେମିତି? 60 ଜଣ ବରିଷ୍ଠ ଲୋକ ଥାଉ ଥାଉ କେମିତି ତାଙ୍କୁ ନିଯୁକ୍ତି କରାଗଲା, ସିଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ସରକାର ବର୍ତ୍ତମାନ ଯେଉଁ ଦାଗୀମାନଙ୍କୁ ସରକାର ବର୍ତ୍ତମାନ ସୁରକ୍ଷା ଦେଉଛନ୍ତି, ଯେଉଁଥିପାଇଁ ଆମେ ଦାବି କରିଛୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦିଅନ୍ତୁ। ଜିଦଖୋର ମାନସିକତା ପାଇଁ ଗୃହ ବା ଚାଲିପାରୁନାହିଁ, କିନ୍ତୁ ସରକାରଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ନାହିଁ ଗୃହ ଚାଲିବା ପାଇଁ। ଗୃହ ଯଦି ଚାଲିବ, ସରକାରଙ୍କର ବିଫଳତା ପଦାକୁ ପଡ଼ିବ। ତେବେ ଆମେ ସରକାରଙ୍କୁ ଗୋଟାଏ ବିଫଳତା ଦର୍ଶେଇଛୁ ଯେ ଗତ 16 ତାରିଖ ଦିନ ଏସ୍ସିବିରେ ଯେଉଁ 13 ଜଣ ଲୋକ ଯେଉଁ ନିଆଁ ଲାଗିକିରି ମୃତ୍ୟୁବରଣ କଲେ ଏବଂ ଅନେକ ଲୋକ ଆହତ ହେଲେ, ସେ ବାବଦରେ ଯେ ରେସ୍ପନ୍ସିବିଲିଟି ଫିକ୍ସ କରିବାକୁ ସରକାର କିଛି ରେସ୍ପନ୍ସିବିଲିଟି ଫିକ୍ସ କରୁନାହାନ୍ତି। ମନେ ପକାଇ ଦେବାକୁ ଚାହେଁ, ନବୀନ ବାବୁଙ୍କ ସରକାର ସମୟରେ ଏଇଭଳି ଏକ ଘଟଣା ଗୋଟେ ପ୍ରାଇଭେଟ ହସ୍ପିଟାଲ ହେଇଥିଲା। ସେତେବେଳେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ତେଣୁ ସେଇ ନୀତି ନୈତିକର କଥା କହୁଛୁ ଆମେ ଯେ ଆପଣମାନେ ତ ନିଜେ ଘୋଷଣା କରିଥିଲେ, ଆପଣମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣମାନେ ଲୋକଙ୍କ ସରକାର। ତେଣୁ ଯଦି 16 ଜଣ 13 ଜଣ ଲୋକ ମୃତ୍ୟୁବରଣ କଲେ, ଆପଣମାନେ କ'ଣ ପଦକ୍ଷେପ ନେଲେ? ସେ ବିରୋଧୀ ଦଳ ଦାବି ଫଳରେ ସେ ସୁପରିଟେଣ୍ଡେଣ୍ଟକୁ ସେଠୁ ହଟେଇ ଦେଲେ, କିନ୍ତୁ ସେ ଏସ୍ସିବିରେ ରଖିଲେ। କିଛି କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଏବଂ ସେ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେଲା କେମିତି? 60 ଜଣ ବରିଷ୍ଠ ଲୋକ ଥାଉ ଥାଉ କେମିତି ତାଙ୍କୁ ନିଯୁକ୍ତି କରାଗଲା, ସିଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ସରକାର ବର୍ତ୍ତମାନ ଯେଉଁ ଦାଗୀମାନଙ୍କୁ ସରକାର ବର୍ତ୍ତମାନ ସୁରକ୍ଷା ଦେଉଛନ୍ତି, ଯେଉଁଥିପାଇଁ ଆମେ ଦାବି କରିଛୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦିଅନ୍ତୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।